आजा जिंद शामी।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଅଭିନେତା ସୁଶାନ୍ତ ସିଂରାଜପୁତଙ୍କ ମୃତ୍ୟୁ ମାମଲାରେ ତଦନ୍ତ କରୁଛି ସିବିଆଇ। ଏହି ମାମଲାରେ ମୁଖ୍ୟ ଅଭିଯୁକ୍ତ ରିୟା ଚକ୍ରବର୍ତ୍ତୀଙ୍କୁ ପ୍ରତିଦିନ ଜେରା କରାଯାଉଛି ଏବଂ ରିୟାଙ୍କୁ ଜେରା କରିବା ଦାୟିତ୍ୱ ନେଇଛନ୍ତି ଆଇପିଏସ୍ ଅଫିସର ନୁପୁର ପ୍ରସାଦ। ସିବିଆଇ ଗତକାଲି ସୁଶାନ୍ତ ସିଂରାଜପୁତଙ୍କ ଅସ୍ୱାଭାବିକ ମୃତ୍ୟୁ ମାମଲାରେ ରିୟା ଚକ୍ରବର୍ତ୍ତୀଙ୍କୁ ୧୦ ଘଣ୍ଟା ଜେରା କରାଯାଇଥିଲା ଏବଂ ଗୁଡେଇ ତୁଡେଇ ପ୍ରଶ୍ନ ପଚରାଯାଇଥିଲା। ପୁଣି ମଧ୍ୟ ଜେରା ପାଇଁ ଡକାଯାଇପାରେ ବୋଲି କହିଛନ୍ତି ସିବିଆଇ ତଦନ୍ତକାରୀ। ସୂତ୍ର ଅନୁଯାୟୀ, ରିୟା ଚକ୍ରବର୍ତ୍ତୀଙ୍କୁ ସିବିଆଇ ୧୦ଟି ପ୍ରଶ୍ନ ପଚାରିଛନ୍ତି। ଅପରପକ୍ଷରେ ସୁଶାନ୍ତଙ୍କ ଫ୍ୟାନ୍ମାନେ ଲଗାତାର ରିୟାଙ୍କୁ ଗିରଫ କରାଯାଉ ବୋଲି ଦାବି କରୁଛନ୍ତି। ଜେରା ବେଳେ ସିବିଆଇ ରିୟାଙ୍କୁ ଅନେକ ପ୍ରଶ୍ନ ପଚାରିଥିବା ସୂଚନା ମିଳିଛି। ମିଡିଆ ରିପୋର୍ଟ ଅନୁସାରେ, ରିୟାଙ୍କୁ ପଚରାଉଚରା ପାଇଁ ଅନେକ ପ୍ରଶ୍ନ ପ୍ରସ୍ତୁତ କରିଥିଲା ସିବିଆଇ। ସେହି ପ୍ରଶ୍ନ ଗୁଡ଼ିକ ହେଲା, ପ୍ରଥମେ, ସୁଶାନ୍ତଙ୍କ ସହ ରିୟାଙ୍କ ସାକ୍ଷାତ କେବେ ଓ କେଉଁଠି ହୋଇଥିଲା? ଦ୍ୱିତୀୟଟି ହେଲା, ୟୁରୋପ ଟ୍ରିପରେ ଉଭୟ କେବେ ଯାଇଥିଲେ ଏବଂ ଏହି ଟ୍ରିପରେ କୌଣସି ପରିବାରର ସଦସ୍ୟ ଥିଲେ ନା ନାହିଁ? ଚତୁର୍ଥଟି ହେଲା, କେବେ ନୂଆ ଆପାର୍ଟମେଣ୍ଟକୁ ରିୟା ଆସିଥିଲେ? ପଞ୍ଚମଟି, ସୁଶାନ୍ତଙ୍କ ସହ ରିୟା ପାର୍ଟିକୁ ଯାଉଥିଲେ ନା ନାହିଁ ଏବଂ ପରିବାର ସହ ସମ୍ପର୍କ କିପରି ଥିଲା? ଏହିପରି ଅନେକ ଗୁଡେଇ ତୁଡେଇ ପ୍ରଶ୍ନ ପଚାରିଛନ୍ତି ସିବିଆଇ। ଫ୍ରେଣ୍ଡସ୍, ରିୟା ଚକ୍ରବର୍ତ୍ତୀଙ୍କୁ ଗିରଫ କରାଯାଉ ବୋଲି ଆପଣମାନଙ୍କର ମତାମତ କ'ଣ, କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଲାଇକ୍ ସେୟାର କରିବା ସହିତ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ଧନ୍ୟବାଦ।